ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଘରେ ତ ପହଞ୍ଚିଗଲୁଣୁ। ଆମେ ସୋମବାର ଦିନ ଘରେ ପହଞ୍ଚିଥିଲୁ, ସକାଳୁ ସକାଳୁ ହିଁ ପହଞ୍ଚି ଯାଇଥିଲୁ। ତାପରେ ହବିଙ୍କର ସେକେଣ୍ଡ ସିଫ୍ଟ ଥିଲା, ତ ହବି ଆସିକିରି ଘର ଯାକ ତ ସବୁ ଗନ୍ଧିଆ ହେଇକି ଥିଲା। ହବି ଆଉ ମୁଁ ମିଶିକି ସବୁ ସଫା କଲୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଟିକେ ରୋଷେଇ କରିଦେଲି। ପରିବା ପତ୍ର ସବୁ ତ ବାବା ସବୁ ଦେଇଥିଲେ, ବାଇଗଣ ଟିକେ ଭାଜିଦେଲି। ଆସିଲି ବେଳେ ତ ଯେବେ ମଧ୍ୟ ଓଡ଼ିଶାରୁ ଆସିଲେ ବାଇଗଣ ଧରିକି ଆସିଥାଏ। ଆମର ସେଦିନର ଲଞ୍ଚଟା ଫିକ୍ସ ଥାଏ, ଡାଲି ଭାତ ବାଇଗଣ ଭଜା, ନହେଲେ ଡାଲମା ଭାତ ବାଇଗଣ ଭଜା, ଏମିତି ତ କରିକି ଖାଇକିରି ହବି ଫଟାଫଟ ଅଫିସ୍ ପଳେଇଥିଲେ। ତାପରେ ତ କାଲି ଆଉ ତ ମଙ୍ଗଳବାର, କାଲି ବି ଆଉ କିଛି ମୁଁ ବ୍ଲଗ୍ ବନେଇ ନଥିଲି। ଆଜି ବୁଧବାର, ଆଜି ଆଉ ଥରେ ବ୍ଲଗ୍ କରୁଛି। ଘର ଯାକ ମାନେ ମୁଁ ତ ସାଙ୍ଗେ ସାଙ୍ଗେ ମମିଙ୍କର ଖବର ଶୁଣିକିରି ପଳେଇଥିଲି। ସକାଳୁ ଉଠିଲି, ଉଠିକିରି ତ ଭାଇ ଫୋନ୍ କଲା, ସାଙ୍ଗେ ସାଙ୍ଗେ ତ ମୁଁ ବାହାରି ପଳେଇଥିଲି। ତାପରେ ହବି 2 ଦିନ ପରେ ଝିଅକୁ ଜଏନ୍ କରିବାକୁ ଗଲେ, ଆଉ ସେଥିପାଇଁ ଆଉ ଘର ଯାକ ସେମିତି ହିଁ ଜିନ୍ସ ସେମିତି ପଡ଼ିଥିଲା। ଖାଲି ଅଇଁଠା ବାସନ ମାତ୍ର ହବି ଯାହା ବି ସେମାନେ ଖାଇଥିଲେ ନା 2 ଦିନ, ତ ସେସବୁ ମାଜା ମାଜି ମାତ୍ର କରିଦେଇଥିଲେ, ଅଇଁଠା ବାସନ ପକେଇ ନଥିଲେ। ଆଉ ବାକି ଘର ସବୁ ଏପଟେ ସେପଟେ ସବୁ ଜିନିଷ ଏମିତି ଥିଲା। ତ ସବୁ ଆସିଲା ପରେ ସବୁ ସଫାସଫି ହେଇକିରି ଆଜି ଟିକେ ସଫା ହେଲା ଘର। ଖାଲି 2 ଦିନ ହେଲା ପୁରା କଣ୍ଟିନ୍ୟୁସ୍ କାମ ହିଁ ଚାଲୁଥିଲା। ତ ସକାଳୁ ଆଜି ଝଟା ପୋଛା ସବୁ କାମ ସରିଲାଣି। ଏବେ ଭାତ, ତାପରେ ମାଛ ଟିକେ, ଚିଙ୍ଗୁଡ଼ି ଟିକେ ସବୁ କାଲି ହବି ଆଣିଥିଲେ। ମାଛ ଚିଙ୍ଗୁଡ଼ି କାଲି ଆଣିଥିଲେ ଯେ ମାଛ ଟିକେ ଭାଜି ଦେଇଥିଲି, ଆଉ ବାକି ମାଛ ସେମିତି ରଖିଦେଇଥିଲି। ମାଛ ଚିଙ୍ଗୁଡ଼ି ତ କାଲି କିଛି କରିନଥିଲି, ବାବୁ ପାଇଁ ଏକା 5-7 ଟା ଭାଜିଥିଲି। ଆଉ ଆମେ ଯେଉଁ ମା ଝିଅ ତ ମାଛ ଭଜା ପଖାଳ କରି ସବୁ ଖାଇଥିଲୁ। ପେଟ ପୁରା ଗରମ ହେଇଯାଇଛି। ତୋରଡ଼ା ଆଳୁ ସବୁ ଭାଜିଥିଲି। ସବୁ ପରିବା ଯାକ ଅଛି ନା, ପରିବା ଯାକ ଏବେ ଆଉ ଥରେ ଆମେ ଯିବୁ। ଝିଅକୁ ଆଡ଼ମିସନ୍ ତାର ହେଇଯାଇଛି, କିନ୍ତୁ କ୍ଲାସ୍ ଷ୍ଟାର୍ଟ ହେବ ତାର 14ରୁ। ତ ଆଜି ହେଉଛି 9 ତାରିଖ, 9 ନା ବୁଧବାର 9 ନା 10 କେଜାଣି, ଏ ମାସରେ କ'ଣ ତାରିଖ ବାର କିଛି ଏକା ଜଣାପଡ଼ୁନି। ଦଶହରା ଆଗକୁ ଅଛି ଯେ ଦଶହରା ମଧ୍ୟ ଆମେ ରହିପାରୁନୁ କି ଦଶହରା ମଧ୍ୟ ଏଥର କିଛି ବି ଇଚ୍ଛା ବି ହେଉନି। ସେଇଠି ଥିଲେ ଆଉ ଜଣାପଡ଼ୁନଥିଲା, ଏଇଠି ଖାଲି ବସିଲା ଆସି ଏବେ ଝିଅକୁ ଛାଡ଼ିକି ଆସିଯିବି। ସେ ଦିନଟିଆ ବାବୁ ରହିଲେ ସ୍କୁଲ ଖୋଲିଯିବ। ଖାଲି ସେତା ସେତା ଏକା ମନେ ପଡ଼ୁଛି ମୋର, ଖାଲି ମମିଙ୍କର ସେ ସେବେ କିଛି ଲାଗୁନଥିଲା, ଏବେ ଖାଲି ସେ ମମିଙ୍କର ସେ ମୁହଁ, ସ୍ୱର୍ଗଦ୍ୱାର ଯାଇଥିଲି ନା, ସେଇଠି ଖାଲି ସେ ମୁହଁ ସେରାକ ଖାଲି ମନ ଆଗ ପଡ଼ୁଛି, ଖାଲି କେମିତି ଲାଗୁଛି ଖାଲି। କୌଣସି କାମରେ ଆଉ ମନ ଲାଗୁନି, କିଛି ନାହିଁ। କ'ଣ ବି କାମ କଲେ, କ'ଣ ବି କଲେ, ଖାଲି ସେ ମୁହଁ ମୋର ଖାଲି ମନେ ପଡ଼ୁଛି। ମୋ ଆଗରେ ମୋର କିଛି ବି ଫେସ୍ ମନେ ପଡ଼ୁନି, ମୋତେ ଖାଲି ସେ ସ୍ୱର୍ଗଦ୍ୱାର ଯେଉଁ ତାଙ୍କେ ଶୋଇଥିଲେ, ତାପରେ ତାଙ୍କୁ ଯେଉଁ ନିଆ ହେଲା ନା, ସେ ମୁହଁ ଖାଲି ମନେ ପଡ଼ୁଛି ମୋର। ଏମିତି ଲାଗୁଥିଲା ଯେ ମମି ଶୋଇଛନ୍ତି, କେତେ ଉଠେଇଲେ ମୋତେ ଉଠିଲେ। କେମିତି ମାନେ ସବୁ ଫୁଲିବ କେଜାଣି, ବହୁତ ସମୟ ଲାଗିବ ଏସବୁ। ତ ଝିଅକୁ ଆମେ ଯିବୁ ଛାଡ଼ିବା ପାଇଁ, ତାକୁ ହେଲେ ଏବେ ଦଶହରା ଟାଇମ୍ ନା, କିଛି ବି ଟିକଟ୍ ଆଉ ମିଳୁନି ଟ୍ରେନରେ। ଝିଅ ଯେଉଁ ଯିବୁ ନା, ଟ୍ରେନରେ ଗଲେ ଟିକେ ପାଖ ହେଇଯିବ, ଆଉ ଆମେ ସେଥିପାଇଁ କାର୍ରେ ହିଁ ଯିବୁ। ଆମର କାର୍ରେ ଗଲେ ଟିକେ ରହି ରହି ଯିବାକୁ ପଡ଼ିବ, ଟିକେ ଦୂର ହିଁ ଲାଗିବ। ତ କର୍ଣ୍ଣାଟକ ଷ୍ଟେଟ୍ ହିଁ, କିନ୍ତୁ ଟିକେ ଲଙ୍ଗ୍ ଜର୍ଣ୍ଣି ହେଲା, ତ ସେଥିପାଇଁ କାର୍ରେ ହିଁ ଯିବୁ। ଆଜି ବି ହବି ତତ୍କାଳରେ କରିବାକୁ ଚେଷ୍ଟା କଲେ ଯେ କହିଲେ ନାଇଁ, ଏବେ ଦଶହରା ଟାଇମ୍କୁ ଆଉ କେଉଁଠି ତତ୍କାଳରେ ମଧ୍ୟ ଆଉ ସିଟ୍ ମିଳିଲାନି ଆମକୁ। ମାତ୍ର ଏବେ ଯେଉଁ ଆସିଲୁ ଓଡ଼ିଶା, କେମିତି ଟିକଟ୍ କନଫର୍ମ ହେଇଗଲା ତତ୍କାଳରେ, ନହେଲେ ଟିକଟ୍ଟା ମିଳିବା ବହୁତ କଷ୍ଟ ହେଉଥିଲା। ହେଲା ମାତ୍ର ଯାଉ ଯେଉଁ ଟିକଟ୍ ମିଳିଗଲା ବୋଲି, ନହେଲେ ତ ଫ୍ଲାଇଟ୍ରେ ହିଁ ଆସିଥାନ୍ତୁ, ଆଉ କ'ଣ ଅପସନ୍ ତ ନଥିଲା, ଯାହାହେଲେ ତ ଆମକୁ ଆସିବାକୁ ପଡ଼ିଥାନ୍ତା। ଆଉ କିଛି ଜିନିଷ ବି ନେଇନୁ ଯେ ଆମେ ସେଇଠୁ ଡାଇରେକ୍ଟ ଝିଅର କଲେଜକୁ ଯିବୁ ବୋଲି। ଏଇଠି ହିଁ ଆସିକି ଯିବାକୁ ପଡ଼ିବ, କାରଣ ସବୁ ଝିଅ ଯାହା ହଷ୍ଟେଲ ପାଇଁ ନେବ ନା, ସବୁ ତ ଏଇଠି ଅଛି। ସବୁ ଡ୍ରେସ୍ ସବୁ ଯେଉଁ ଆଗରୁ ମାତ୍ର କିଣାକିଣି କରିଦେଇଥିଲି ମୁଁ, ତ ଏଇଟା କିଛି ଦେଖନ୍ତୁ କେମିତି ଗୋଟେ ମାନେ ସବୁ ଥିଲା। ମୁଁ ଆଗରୁ ମୋ ଝିଅ ପାଇଁ ମୁଁ ଆପଣମାନଙ୍କୁ ବ୍ଲଗ୍ ବି ଦେଇଥିଲି ନା। ମମି ତ ଗଲେ 22 ସେପ୍ଟେମ୍ବରରେ, ହବିଙ୍କ ବାର୍ଥଡ଼େ ଥିଲା ସେଦିନ।
ଝିଅର ବାର୍ଥଡ଼େ 20 ସେପ୍ଟେମ୍ବର ଥିଲା। 20 ସେପ୍ଟେମ୍ବରରେ ଝିଅର ବାର୍ଥଡ଼େ ତ ଆମର କରାହେଇନଥିଲା, କାରଣ ବାବୁର ଏକ୍ଜାମ୍ ଟାଇମ୍ଟା ତ ସୋମବାରଠୁ ଏକ୍ଜାମ୍ ଥିଲା, 22 23 ସେପ୍ଟେମ୍ବରଠୁ ବାବୁର ଏକ୍ଜାମ୍ ଥିଲା, ମଣ୍ଡେଠୁ ହେଲା। ତ ଝିଅର ବାର୍ଥଡ଼େଟା ଶୁକ୍ରବାର ପଡ଼ୁଥିଲା ପରା, 20 ସେପ୍ଟେମ୍ବର। ତାର ଆଉ ସେ ତାର ସ୍କୁଲ ଯାଇଥିଲା ତ ବାବୁ, ସେଥିପାଇଁ। ତାପରେ ଆଉ ଆମେ ଭାବିଲୁ ଯେ ହବିଙ୍କର ବାର୍ଥଡ଼େ ସଣ୍ଡେରେ ପଡ଼ିବ, ଆଉ ଝିଅର ହବିଙ୍କର ମିଶେଇକି ଝିଅର ଏଥର 18 ବାର୍ଥଡ଼େ। ତ ଜଣେ ଦୁଇ ଜଣ ସାଙ୍ଗକୁ ହେଲେ ଆମେ ସବୁ କହିଥିଲୁ, ଗୋଟେ ହୋଟେଲ ବି ବୁକ୍ କରିଥିଲୁ, ସେଇଠିକି ଯିବୁ, ବାର୍ଥଡ଼େ ସେଲିବ୍ରେସନ୍ କରିଦେବା ବୋଲି, ଏକା ସହିତ ହେଇଯିବ, ବାବୁର କାହିଁକି ପଢ଼ାଟା ଡିଷ୍ଟର୍ବ ହେବ ବୋଲି, ତାର ଏକ୍ଜାମ୍ ଟାଇମ୍ଟା ନା। ତ ସେମିତି ସବୁ ପ୍ଲାନ୍ ହେଇଥିଲା ହେଲା 18 ବାର୍ଥଡ଼େ। ତାପରେ ଝିଅ ମଧ୍ୟ ଏ ବର୍ଷ ହଷ୍ଟେଲ ପଳେଇବ, ଆଉ ତାର ପ୍ରତିବର୍ଷ ବାର୍ଥଡ଼େ ସେଲିବ୍ରେସନ୍ ସେ ଆମ ସହିତ କରିପାରିବ କି ନ କରିପାରିବ, ଚେଷ୍ଟା କରୁ ଆମେ ନହେଲେ ତା ବାର୍ଥଡ଼େରେ ଯିବା ପାଇଁ, କିନ୍ତୁ କିଛି କହି ହେଉନି। କେତେବେଳେ ବାବୁର କ'ଣ ପରୀକ୍ଷା ଥିବ, କେତେବେଳେ ଆମର କ'ଣ କାମ ଥିବ, ସେଇ ହିସାବରେ ଦେଖିକି ବୋଲି ସବୁ ଏମିତି ସବୁ ପ୍ଲାନ୍ କରିଦେଇଥିଲୁ ହେଲା। ସଣ୍ଡେ ଦିନ ସବୁ ହୋଟେଲ ହେଲେ ବୁକ୍ କରିଦେଇଥିଲୁ ଆମେ। ତ ଏମିତି ସବୁ କାମ ଥିଲା। ମମିକି ଶୁକ୍ରବାର ଦିନ ମୁଁ ଫୋନ୍ କରିଥିଲି ଯେ ସୋନୁ କହୁଥିଲା ମମି ପାଇଁ ଶେଉଳ ମାଛ ସିନୁ ଆଣିଥିଲା, ମମି ଖାଇଲେ ହେଲେ ମଧ୍ୟ କହୁଥିଲା ପରା ସୋନୁ, ଶେଉଳ ମାଛ ଆଣିଥିଲି ଯେ ମମି ଆଜି ଭାତ ହେଲେ ଭଲରେ ଖାଇଛନ୍ତି। ତାଙ୍କୁ ମାଛ ବହୁତ ପସନ୍ଦ ହେଲା, ଶେଉଳ ମାଛଟା ଖାସ କରିକି ବହୁତ ପସନ୍ଦ, ବେସର ହେଇଥିବ ବୋଲି ଟିକେ ଆମିଷ ପସନ୍ଦ କରନ୍ତି, କିନ୍ତୁ ମାଂସ ଏତେ ନାହିଁ, ତାଙ୍କୁ ମାଛ ଟିକେ ପସନ୍ଦ କରନ୍ତି। ମାଛ ହେଇଥିବ ବୋଲି ତାଙ୍କେ ଗୋଳେଇ ଗୋଳେଇ ଦେଲେ ତାଙ୍କେ ଖାଇଦେବେ ହେଲେ ଭାତ। ତ ସୋନୁ କହୁଥିଲା ପିସ୍ ନାନୀ ଆସିଥିଲେ, କେତେବେଳେ କହିବି ମୁଁ ତାପରେ କିଛି କହିପାରିବିନି, ଆଉ କେତେ ଦିନ ଯାଉ କହିଲେ ମୋତେ କୋହ ଉଠୁଛି, ସେଇଟା ସବୁ କହିଲା ଆସି। ଆପଣ ପଚାରୁଛନ୍ତି କେତେ ଜଣ କେମିତି ହଠାତ୍ କିନା ମମିଙ୍କର ହେଲା କୁହନ୍ତୁ ବୋଲି, କିନ୍ତୁ ସେସବୁ କହିଲେ ନା ଆହୁରି ଆହୁରି ମନେ ପଡ଼ୁଛି ସେସବୁ କଥା। ତ ଏବେ ଯିବା। ଝିଅର କିଛି ବି ପ୍ୟାକିଂ ହେଲେ କରିନି, କିଛି ନାହିଁ, ସେ ସବୁ ଉପରେ ଏକା ତାର ସୁଟକେସ୍ ସବୁ ରଖିଛି, ସବୁ ଆଣିବ। ତାକୁ କହୁଥିଲି ମାମା କରିଦେବା କି ପ୍ୟାକିଂ ବୋଲି କହୁଥିଲା ଯେ, ମୁଁ କହିଲି ହଁ ମା ଆଣିଦେ। କାଲିଠୁ ସେ କହୁଛି କ'ଣ କ'ଣ ସବୁ ନେବି ନବ, ଗୋଟେ ଜାଗା ରଖିଦେଇଛି ମାମାଙ୍କୁ ଦେଖିଦିଅ ଟିକେ ବୋଲି। ମୋତେ ଆଉ କିଛି ଭଲ ଲାଗୁନି ଯେ ମୁଁ ହଁ ହଁ କରି କରି ଆଜି କରିବାକୁ ପଡ଼ିବ। ଆମେ ପାହାନ୍ତିଆରୁ କାଲି ବାହାରିବୁ। ତାର କିଛି ବି ହେଇନି, ସେ କ'ଣ କ'ଣ ସେ ଉପରେ କରିଛି ଏକା। ମୁଁ ଆଉ କାଲି ଏକା ଯାହା ଯାଇଥିଲି, ମୁଁ ଆଜି ଉପରୁ ଆଉ ଯାଇନି। ତାକୁ ମୁଁ ଡାକୁଛି ଆସେ ତଳକୁ ଧରିକି ପଳେଇବା ସବୁ ସୁଟକେସ୍ ଯାକ, ଦୁଇ ତିନିଟା ସୁଟକେସ୍ ନେବ। ତ ସେ ସବୁ କିଣିକି ତ ଅଣା ହେଇଯାଇଥିଲା, ନହେଲେ ତ ଆହୁରି ଏବେ ଏସବୁ ଇଏ ନା କିଛି ବି ଆଉ ମାର୍କେଟ ଫାର୍କେଟ କରିବାକୁ ଇଚ୍ଛା ହେଉନି। ସେଇ ଟାଇମ୍ରେ ମମିଙ୍କର କାର୍ଯ୍ୟରେ ସମସ୍ତଙ୍କୁ ଲୁଗାପଟା ସମସ୍ତଙ୍କର ମନ ଦୃଢ଼ କରି କରିଦେଲି। ଏ ଟ୍ରେନରେ ଯେମିତି ବସି ପଡ଼ିଲି ଘରୁ ଆସିଲାଠୁ ଏକା ପ୍ୟାକିଂ କରିବା। କାଲି ସକାଳୁ ଭୋରୁ ଆମେ ସବୁ ବାହାରିବୁ। ଟାଇମ୍ ଲଙ୍ଗ୍ ଜର୍ଣ୍ଣି ତ ଟାଇମ୍ ଲାଗିବ ଯିବାକୁ, ରହି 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 ଯିବୁ ହେଲା। ଏତେ ଲଙ୍ଗ୍ ଜର୍ଣ୍ଣି ଆମେ ବହୁତ କମ୍ ଟ୍ରାଭେଲ୍ କରୁ କରୁ। କୁର୍ଗ ଯାଇଥିଲୁ, ମହୀଶୂର ସବୁ ଯିବାର ଆଗ ତ ବହୁତ ବୁଲିବା, ଯେତେବେଳେ ପିଲାମାନେ ଛୋଟ ଥିଲେ ନା ବହୁତ ଜାଗା ଆମେ ଯାଇଛୁ, ପଣ୍ଡିଚେରୀ ଏସବୁ ଯାଇଛୁ ହେରି, ଗୋଆ, ପଣ୍ଡିଚେରୀ ଆଉ କୋଚିନ୍, କୁର୍ଗ। କୁର୍ଗ ତ ଏବେ 2 ବର୍ଷ ତଳେ ଯାଇଥିଲୁ, 2 ବର୍ଷ ନା ଦେଢ଼ ବର୍ଷ ତଳେ ଯାଇଥିଲୁ, ମନେ ପଡ଼ୁନି। 2023ରେ ତ ଯାଇଥିଲୁ, ହଁ 23 ଲାଷ୍ଟ ଇୟର୍ ହିଁ ଯାଇଥିଲୁ, ମକର ଟାଇମ୍ରେ, ମକର ନାହିଁ ସରି, ସଂକ୍ରାନ୍ତି ଟାଇମ୍ରେ ଯାଇଥିଲୁ ହେଲା। ହଁ, ମକର ସଂକ୍ରାନ୍ତି ଟାଇମ୍ରେ ସବୁ ବାୟାଣୀ କରିବା କ'ଣ କହୁଛି, ଯେଉଁ ଜାନୁଆରୀ ମାସରେ ଯାଇଥିଲୁ ଆମେ, ଲାଷ୍ଟ ଇୟର୍ ହିଁ ଯାଇଥିଲୁ। ଆଉ କୋଚିନ୍, ତାପରେ କୋଚିନ୍ ଲାଷ୍ଟ ଆମର ଥିଲା। ନହେଲେ ସବୁ ବର୍ଷ ଦଶହରା ଟାଇମ୍ରେ ଖାସ କରି ଆମେ ସବୁ ବର୍ଷ ବୁଲୁ, କ୍ଲାଇମେଟ୍ ଠିକ୍ ରହେ ଯୁଆଡ଼େ ବି ଗଲେ, ସେଥିପାଇଁ ସବୁ ବର୍ଷ ଦଶହରା ନହେଲେ ନ୍ୟୁ ଇୟର୍ ଏତିକି ଏ ଟାଇମ୍ ଛୁଟି ବି ପିଲାମାନଙ୍କୁ ମିଳେ। ଖରା ଛୁଟି ତ ମୁଁ ସବୁ ବର୍ଷ ଘରକୁ ଯାଏ। ଏବେ ସିନା 2-3 ବର୍ଷ ହେଲା ମମିଙ୍କର ଦେହ ଖରାପ ରହିଲା, ନହେଲେ ଆଗ ମମି ଭଲ ଥିଲେ। ସବୁ ମମି ପାଖକୁ ଯିବାର ଭାରି ମୁଁ ମାସେ ପ୍ରାୟ ମୁଁ ରହିବାର, ମାସେ ମାସେ 5-10 ଦିନ ଏମିତି ରହିକିରି ପୁରା ଆସିବାର। ପିଲାମାନଙ୍କର ବଡ଼ କ୍ଲାସ୍ ହେଲା, ତାପରେ ଲକଡାଉନ୍ ହେଲା, ଏମିତି ହେଇକିରି ପୁରା କମିଗଲା। ଆଉ ବାହାରକୁ ମଧ୍ୟ ଆମର ଯିବାର ବି କମିଗଲା, କାରଣ ପିଲାମାନଙ୍କ ପଢ଼ାପଢ଼ି ସବୁରେ ଆଉ ଏତେ ଯାଇ ହେଉନି। ଯାହା ଆମେ ବେଙ୍ଗଲୋର ସିଟି ଭିତରେ ଏକା ଯାହା ବୁଲୁଛୁ, ଆଉ ବେଙ୍ଗଲୋର ବାହାରକୁ ଗଲେ 4-5 ଦିନ ଦରକାର। 4-5 ଦିନରେ ଝିଅର ତ ଦେଖୁଛନ୍ତି 2-3 ବର୍ଷ ହେଲା, ସେ ପୁରା ଆମେ ସେଥିରେ ହିଁ ତା'ର ଟାଇମ୍ ସେ ଦେଉଥିଲା, ପିଲାଟା ରହୁଛି ବୋଲି ଆମେ ମଧ୍ୟ ତା କେତେବେଳେ କ'ଣ ଦରକାର ପଡ଼ୁଥିଲା, ଆମେ କେତେ ଥର ଯାଉଥିଲୁ ଆଉଥିଲୁ। ତ ସେଥିପାଇଁ ତା ପାଇଁ ପୁରା 2-3 ବର୍ଷ ଆମକୁ କୁଆଡ଼େ ବି ଆଉ ଯାଇ ହେଲାନି। ଯାହା ଘରକୁ ଟିକେ ଯାଉଥିଲୁ ସେତିକି ଏକା। ଆଉ ସେ ଯେଉଁ କୁର୍ଗ ଟିକେ ଯାଇଥିଲୁ, ସେ ଝିଅ ମିଶିକି ଯାଇଥିଲୁ। ତାର ବି ସରିଲା, ଝିଅର ବି ଗୋଟେ ଲାଇନ୍ ତାର ହେଇଗଲା, ବାସ୍। ସିଏ ବି ତାର ପଢ଼ାପଢ଼ି, ତାର ତ ଜବ୍ ତାର ବି ଚାଲିଲା, ଆଉ ତାର ଗୋଟେ ଲାଇନ୍ ତାର ଠିକ୍ ହେଇଗଲା। ବାକି ବି ରହିଲା ପୁଅ ବାବୁକୁ, ପୁଣି ବି ତାର ସେଭେନ୍ଥ ଷ୍ଟାଣ୍ଡାର୍ଡ଼, ତାକୁ ବି ଧରିବାକୁ ପଡ଼ିବ। ସେଥିରେ ମୋର ତ ଏମିତି ସିଚୁଏସନ୍, ମୋର କେତେ ଦିନ କ'ଣ ସବୁ ଲାଗିବ ଠିକ୍ ହେବା ପାଇଁ। ଝିଅ ସବୁ ପ୍ୟାକିଂ କରିଦେଉଛି, ମୁଁ ତାକୁ କେଉଁଠି କ'ଣ ସବୁ ଜିନିଷ ଦେବି। ଟିକେ ସ୍ନାକ୍ସ ହେଲେ ଆଣିଥିଲି ବ୍ରହ୍ମପୁରରୁ, ସେ ସ୍ନାକ୍ସ ଟିକେ ତାକୁ ଦେବି, ସେ ଧରିବ, ହଷ୍ଟେଲକୁ ନେବ ଖାଇବା। ପୁଣି ହଷ୍ଟେଲକୁ ସେଇଠି ଗଲେ ତା ରୁମ୍କୁ ସବୁ ସାଇଜ୍ କରିକି ଆସିବି, କେମିତି କ'ଣ ସବୁ ରୁମ୍ ମିଳିବ। ଫାର୍ଷ୍ଟ ଇୟର୍ ତ କହୁଥିଲେ ଫାର୍ଷ୍ଟ ଇୟର୍ରେ 2ଟା ନା 3ଟା ପିଲା ଗୋଟେ ରୁମ୍ରେ ରହିବା ପାଇଁ। ସେକେଣ୍ଡ ଇୟର୍ଠୁ ନା ଥାର୍ଡ଼ ଇୟର୍ଠୁ ତାଙ୍କର ସିଙ୍ଗଲ୍ ରୁମ୍ ଦେଇଦିଅନ୍ତି, ଗୋଟେ ଷ୍ଟୁଡ଼େଣ୍ଟକୁ ଗୋଟେ ରୁମ୍। ଏବେ ଝିଅ ଯେଉଁ କଲେଜରେ ପଢ଼ିବ ହେଲା, ସେକେଣ୍ଡ ଇୟର୍ଠୁ କିଏ କହୁଛନ୍ତି, କିଏ କହୁଛନ୍ତି ଥାର୍ଡ଼ ଇୟର୍ଠୁ, ଏମିତି ଆଉ ଗଲେ ହିଁ ଜଣାପଡ଼ିବ। ମୋତେ କିନ୍ତୁ ସତରେ ଇଚ୍ଛା 2-3 ଜଣ ପିଲା ରୁହନ୍ତୁ ଗୋଟେ ରୁମ୍ରେ, କାରଣ ବଡ଼ ରୁମ୍ ଯାକ କହିଲେ ତ୍ରିଷା କହୁଥିଲା, ମାମା ବହୁତ ବଡ଼ ରୁମ୍ ଆଉ ଅଲଗା ଅଲଗା ସବୁ ଯାହାର ତାର କ୍ୟାବିନେଟ୍ ଦେଇ ଦେଇଛନ୍ତି, ତାପରେ ବେଡ଼୍ ବି ଦେଇଛନ୍ତି, ଆଉ ବାଲକୋନି ମଧ୍ୟ ବହୁତ ବଡ଼ ବାଲକୋନି ଦେଇଛନ୍ତି ବୋଲି ପୁରା ଗ୍ଲାସ୍ ଇଏରେ ସବୁ କହୁଥିଲା। ଯାଇଥିଲା ତ ସେ ଯେଉଁ ରୁମ୍ଟା ତାକୁ ଦେଖେଇଥିଲେ ଯାଇ, 2 3ଟା ରୁମ୍ ଦେଖିଥିଲା। ଏବେ କେମିତି କ'ଣ ରୁମ୍ ମିଳିବ, ମୁଁ ଗଲେ ସବୁ ଦେଖିଲେ ଜଣାପଡ଼ିବ। ଆଉ ଗଲେ ପିଲାର ସବୁ ସାଇଜ୍ କରିବି, ତାର ପଳେଇ ଆସିବି। ଆମେ ତ ଯେମିତି ମଧ୍ୟ ଯାଉଥିବୁ 2-3 ମାସକୁ ଥରେ ଏମିତି। ଆଉ ଯେଉଁ ରୋଷେଇ କରିବାର କିଛି ହେଲେ ଭିଡ଼ିଓ ମୁଁ ଆଉ କରିନି ହେଲା, କିଛି ଭଲ ଲାଗୁନଥିଲା। ହେଲେ କ'ଣ ଏମିତି କରିଦେଇ ସବୁ ମିକ୍ସ କରିକି କରିଦେଇଛି। ଆଉ ହବିଙ୍କ ପାଇଁ ଏଠି ସବୁ ପରିବା ପତ୍ର ସବୁ ଅଛି, ଭଜା ଭଜି କରିବି କ'ଣ ଟିକେ। ତାଙ୍କ ଆଜି ହବିଙ୍କର ଆଜି ଫାର୍ଷ୍ଟ ସିଫ୍ଟ, 2 ଦିନ ହେଲା ସେକେଣ୍ଡ ସିଫ୍ଟ ଥିଲା, ଆଜି କିନ୍ତୁ ଫାର୍ଷ୍ଟ ସିଫ୍ଟ। କାଲି ତ ଛୁଟି ଅଛନ୍ତି। ତାପରେ ତ ଆମେ ଦଶହରା ପରେ ହିଁ ଆଉ ଥରେ ଆସିବୁ। ଏବେ 3-4 ଦିନ ଯିବୁ। ହୋଟେଲ ହେଲେ କିଛି ବୁକ୍ ହେଇନି, ସେଇଟା ଏକା ହବି ଲାଷ୍ଟ ଟାଇମ୍ ଗୋଟେ ହୋଟେଲରେ ଥିଲେ ନା ଝିଅର ତ ହବିଙ୍କର, ତ ସେଇ ହୋଟେଲ ଏକା ନେବା ବୋଲି କହୁଛନ୍ତି, ନହେଲେ ସେ ପାଖରେ ଆଉ ଗୋଟେ ହୋଟେଲ ଥିବ, ସେ ନେବା। ଆଉ ଏବେ କିଛି ବୁକ୍ କରିନୁ, ଟାଇମ୍ ତ କିଛି ନାହିଁ। ଆସିକି ତ ଅଫିସ୍ ଗଲେ ତାପରେ ତ ମୋତେ ମୋ କୁଡ଼ାରେ ତ କିଛି ମନ ହେଉନି, ପଡ଼ି ଏକା ଥାଉଛି ମୁଁ। କ'ଣ ଦେଖୁନାହାନ୍ତି, ଏମିତି ମାଛ ମୁଣ୍ଡ ଆଉ ଗଣ୍ଡି ଗୋଟେ, 2ଟା ମୁଣ୍ଡ ଏମିତି ସବୁ ଥିଲା। ଫୁଲକୋବି, ଚିଙ୍ଗୁଡ଼ି, କାଲି ଏକା ଚିଙ୍ଗୁଡ଼ି ଆଣିଥିଲି, ମୋ କିଛି ବି ଇଚ୍ଛା ହେଲାନି, ଖାଲି ପଖାଳ ଖାଇଲୁ ବୋଲି ଭାଜିକି ଖାଇଥିଲୁ। ଆଜି ସବୁ ଯାହା ହଉ ସବୁ ଏମିତି ପକେଇକି ଝୋଳ କରିଦେଲି। ଏବେ ଖାଇବେ ଆଉ ରାତିକି ଖାଇବେ, ଖାଲି ହବିଙ୍କ ପାଇଁ ଯାହା ରୋଷେଇ ହେବ। ଭାତ ମଧ୍ୟ କୁକର୍ ହିଁ କରିଦେଲି। ଆଉ ଏଇଠି ବାସନ ମାଜିକି ରଖିଦେଇଛି, ସବୁ ରଖିବି ସାଇଜ୍ କରିକିରି। ପରିବା ପତ୍ର ମଧ୍ୟ ପୁରା ଫ୍ରିଜରେ ପୁରା ପ୍ୟାକ୍ ହେଇକିରି ଅଛି। ଦେଖନ୍ତୁ ସାରୁ ଆଉ ପରିବାପତ୍ର ଆଉ ଟିକେ ଟିକେ ଅଛି ଏମିତି। ଏଇଠି ତ ପୁରା ଭର୍ତ୍ତି ହେଇକିରି ଅଛି। କାଙ୍କଡ଼, ଭେଣ୍ଡି ସବୁ ପଠେଇଥିଲେ, ସବୁ ତୋରଡ଼ା ଭାଜିଥିଲୁ, କ'ଣ କ'ଣ ସବୁ ଅଛି। କ'ଣ ଆଉ ଆଜି ରାତିକି ଟିକେ ଯାହା ବି କରିବି ଭାବିଙ୍କ ପାଇଁ, ଆଉ ବାକି ସେମିତି ଥିବ। ଆମେ ତ ପାହାନ୍ତିଆରେ ପଳଉ, ଆଉ ଥରେ ଆସୁଛୁ 3-4 ଦିନ। କ'ଣ ହେଇଥିବ ସେ ପରିବାପତ୍ର, ଯାହା ହେବ ହେବ। ସେଇଠି ଆହୁରି ଗୋଟେ ପ୍ରକାର ଲାଗୁଥିଲା, ବ୍ରହ୍ମପୁରରେ ସମସ୍ତେ ଥିଲେ ନା, ସମସ୍ତେ ଏମିତି କଥା ହେଇକିରି ଟିକେ କ'ଣ ମନଟା ଟିକେ ଏପଟ ସେପଟ ହେଇଯାଉଥିଲା। ଏଇଠି ଆଉ ବେଶୀ ଏକଲା ଏକଲା ଲାଗୁଛି। ମମିଙ୍କର ସବୁ କଥା ମନେ ପଡ଼ୁଛି।
ତ ଏଇଠି ପିଲାମାନଙ୍କୁ ଖାଇବା ଦେଇଦେଲି। ବାବୁ ତ ଧରିକି ତାର ଖାଇବା ଉପରକୁ ପଳେଇଲା, ସେ ଉପରେ ବସିକିରି ଖାଇବ। ଆଉ ମୁଁ ମଧ୍ୟ ପରେ ଖାଇଥିଲି। ଏବେ ଝିଅ ଆଜି ତାର ଲାଷ୍ଟ ଲଞ୍ଚ କରୁଛି, ଆଉ ଡିନର୍ କ'ଣ ଟିକେ ଖାଇବ। ତାପରେ ତ କାଲିଠୁ ଆମେ ଭୋର ଭୋରରୁ ତ ବାହାରି ପଡ଼ିବୁ। ଯେମିତି କହିଲି, ପ୍ୟାକିଂ ବି କରିବାର ଅଛି। ଝିଅ କହିଲା ଖାଇ ପକା, ସେ ସୁଟକେସ୍ ସବୁ ନେଇକିରି ଆସିଲା ତଳକୁ, କହିଲା ମାମା ପ୍ୟାକିଂ କରିଦେବା ବୋଲି। ମୁଁ ନାଇଁ, ଲେଟ୍ ହେଇଯିବ, ଖାଇ ପକା, ତାପରେ ଆଉ କିଛି ଟେନସନ୍ ନାହିଁ, ପୁରା ପ୍ୟାକିଂ କରିବା ବୋଲି। କାରଣ ଏଇଠି ଯେଉଁ +2ରେ ହଷ୍ଟେଲ ଯାଉଥିଲା, ପାଖ ଥିଲା, ଗୋଟେ ଦୁଇଟା ସୁଟକେସ୍ ନେଉଥିଲା, ପୁଣି ଆଣି ଦେଉଥିଲା, ହେଉଥିଲା। ଏବେ ତ ବହୁତ ସାରା ଲୁଗାପଟା, ତାର କସ୍ମେଟିକ୍ ଜିନିଷ ସବୁ ସବୁ ନେଲା ଆସି ଗୋଟେ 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 ସୁଟକେସ୍ ସବୁ ଅଲଗା ଅଲଗା ସବୁ ନେଇଯାଇଛି। ତାକୁ କହୁଥିଲି ନୂଆ ଡ୍ରେସ୍ ଯାହା ସବୁ ଗୋଟେ ସୁଟକେସ୍ ରଖିଦିଅ, ଆଉ ବାକି କଲେଜ ୱେର୍ ଯେତିକି ତା କୁର୍ତ୍ତା, ଲେଗିନ୍ସ ଆଉ ଏଇସବୁ ତାଙ୍କର ତ କଲେଜରେ ପିନ୍ଧିବା ପାଇଁ କ୍ଲାସ୍ ଟାଇମ୍ରେ, ଆଉ କ'ଣ ଜିନ୍ସ, ଟି ସାର୍ଟ କିମ୍ବା କୌଣସି ପ୍ରକାର ଯେଉଁ ୱେଷ୍ଟର୍ଣ୍ଣ ଡ୍ରେସ୍ ତ ଏଲାଉ ନାହିଁ। ତ ସେଥିପାଇଁ କହୁଥିଲି ସେଇଟା ଗୋଟେ ଅଲଗା ସୁଟକେସ୍ ରଖିଦିଏ, ତ ତୋତେ ଇଜି ରହିବ। ହଷ୍ଟେଲରେ ପୁଣି କ୍ଲାସ୍ ସରିଲା ପରେ ଅଲଗା ସବୁ ଗୋଟେ ଗୋଟେ ଅଲଗା ଅଲଗା ବ୍ୟାଗ୍ କରିଦିଅ, ତ ଖୋଜିବାକୁ ପଡ଼ିବନି। ତ ସେ ସେଇଟା ଏକା କରୁଥିଲା। କେତେ ସାରା ଲୁଗାପଟା ସବୁ କିଣିଥିଲା, ଦଶହରାରେ ପିନ୍ଧିବି ସବୁ, ବାର୍ଥଡେରେ କେଉଁଟା ପିନ୍ଧିବି। ବାର୍ଥଡେରେ ଆପଣମାନଙ୍କୁ ପଚାରିଥିଲା ମଧ୍ୟ ଝିଅ କେଉଁ ଡ୍ରେସ୍ଟା ପିନ୍ଧିବି ବୋଲି, ଆପଣମାନେ କହିଥିଲେ। ତ ଆଉ ତ କିଛି ତାର ଏ ବର୍ଷ ବାର୍ଥଡେଟା ଆଉ ହେଇପାରିଲାନି। ହେଲା ସିଏ ଆଉ କରିବାକୁ ମଧ୍ୟ ଇଚ୍ଛା ହେଲାନି। ହେଲା କ'ଣ ଆଉ ମନ ଭଲ ଥିଲେ ସିନା, ଆଉ ଆସିଲା ପରେ ମଧ୍ୟ ଆଉ ସେଲିବ୍ରେସନ୍ କରିବାକୁ କିଛି ଇଚ୍ଛା ହେଲାନି। ସେଥିପାଇଁ ଏ ବର୍ଷ ବାର୍ଥଡେ ଆଉ ତାର ହେଇପାରିଲାନି। ଆଉ ହେଲା ଏ ବର୍ଷ ଝିଅର ବାର୍ଥଡେ, ହବିଙ୍କ ବାର୍ଥଡେ ଦିନ ହିଁ ତ ମମି ଚାଲିଗଲେ। ସେଇଟା ଗୋଟେ ବହୁତ ବଡ଼ ଲସ୍ ଆମ ପାଇଁ। ସବୁଦିନ ହବିଙ୍କର ବାର୍ଥଡେ ଦିନ ମନେ ପଡ଼ୁଥିବ ମମି ଚାଲିଯାଇଥିଲେ। ତାଙ୍କ ତିଥି ଅନୁସାରେ ମାତ୍ର କ'ଣ କେମିତି ପଡ଼ିବ ସବୁ, ବର୍ଷିକିଆ ବି ଯେଉଁ ହେବ ନା, ତିଥି ଅନୁସାରେ ତ ହେବ, ଡେଟ୍ ଅନୁସାରେ ତ ନାହିଁ। ଶ୍ରାଦ୍ଧ ଏସବୁ ଜିନିଷ ତ ତିଥି ଅନୁସାରେ ହୁଏ। ଆମେ ସିନା ବାର୍ଥଡେଟା ଡେଟ୍ ଅନୁସାରେ କରିଦେଉ, କିନ୍ତୁ କେତେ ଜଣ ଅଛନ୍ତି ତିଥି ଅନୁସାରେ ଏକା ବାର୍ଥଡେ ବି କରନ୍ତି ନା। ଆମେ ଆମ ଫ୍ୟାମିଲି ଡେଟ୍ ଅନୁସାରେ ହିଁ କରୁ, ମନେ ରହେ ବୋଲି ସବୁ ବର୍ଷ ଡେଟ୍ ଅନୁସାରେ ହିଁ ହୁଏ। ତ ଏଇଠି ସବୁ ଝିଅର ପ୍ୟାକିଂ ସବୁ ବହୁତ ରାତି ଯାଇ ହେଇଥିଲା। ହବି ମଧ୍ୟ ଅଫିସରୁ ଆସିକିରି ପୁଣି ସେ କାମରେ ହିଁ ଆମେ ଲାଗିଥିଲୁ। ବକେଟ୍, ବେସିନ୍ ସବୁ ତ ନେଇକି ଯିବାକୁ ପଡ଼ିବ, କାର୍ ଯାଉଛୁ ତ ସବୁ ସାଙ୍ଗରେ ଏକା ନେଇକି ଯିବୁ ଭାରି। ଆଉ ହଉ ସାଙ୍ଗମାନେ, କାଲିର ବ୍ଲଗ୍ରେ ପୁଣି ଦେଖିବେ ଆପଣମାନେ ଆଉ କେମିତି କ'ଣ ସବୁ ଯିବୁ ହଷ୍ଟେଲକୁ। Till then, bye bye, lots of love, have a good day friends, love you all, take care.